ଜୟ ମା ଲକ୍ଷ୍ମୀ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣ ଜାଣିଛନ୍ତି କି, କିଛି ଲୋକ ଯେତେ ଚେଷ୍ଟା କଲେ ବି ସେମାନଙ୍କ ପାଖରେ ଧନ ରହେ ନାହିଁ, କିନ୍ତୁ କିଛି ଲୋକଙ୍କ ଉପରେ ମା ଲକ୍ଷ୍ମୀ ସଦାବେଳେ ପ୍ରସନ୍ନ ଥାଆନ୍ତି। ଶାସ୍ତ୍ର ଅନୁସାରେ ଏମିତି 10ଟି ବିଶେଷ ଗୁଣ ରହିଛି, ଯାହା ଯଦି ଜଣେ ବ୍ୟକ୍ତି ମଧ୍ୟରେ ଥାଏ, ତେବେ ମା ଲକ୍ଷ୍ମୀ ନିଜେ ଆସି ତାଙ୍କୁ ଆଶୀର୍ବାଦ କରନ୍ତି ଏବଂ ତାଙ୍କ ଗୃହରେ ସବୁବେଳେ ବାସ କରିଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଲୋକଙ୍କ ଉପରେ ମା ଲକ୍ଷ୍ମୀ ସବୁଠାରୁ ଅଧିକ ପ୍ରସନ୍ନ ହୁଅନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହିନ୍ଦୁ ଶାସ୍ତ୍ର ଏବଂ ପୁରାଣ ଅନୁସାରେ ମା ଲକ୍ଷ୍ମୀ କେବଳ ଚଞ୍ଚଳା ନୁହନ୍ତି, ବରଂ ସେ ସେହିମାନଙ୍କ ଗୃହରେ ସ୍ଥାୟୀ ଭାବରେ ବାସ କରନ୍ତି ଯେଉଁମାନେ କିଛି ବିଶେଷ ଗୁଣ ଏବଂ ଆଚରଣ ପାଳନ କରନ୍ତି। ନମ୍ବର 1, ପରିଷ୍କାର ପରିଚ୍ଛନ୍ନତା ରଖୁଥିବା ଲୋକ। ମା ଲକ୍ଷ୍ମୀ ସେହି ଗୃହରେ ପ୍ରବେଶ କରନ୍ତି ଯେଉଁଠାରେ ସ୍ୱଚ୍ଛତା ଥାଏ। ଯେଉଁମାନେ ନିଜ ଘର ଅଗଣା ଏବଂ ନିଜ ଶରୀରକୁ ସଫାସୁତୁରା ରଖନ୍ତି, ମା ସେମାନଙ୍କ ଉପରେ ସଦା ପ୍ରସନ୍ନ ରହନ୍ତି। ବିଶେଷ କରି ସନ୍ଧ୍ୟା ସମୟରେ ଘର ଅନ୍ଧାର ବା ଅସଫା ରଖିବା ଅନୁଚିତ। ନମ୍ବର 2, କଠିନ ପରିଶ୍ରମୀ ଏବଂ ସ୍ୱାଭିମାନୀ। ଯେଉଁ ବ୍ୟକ୍ତି ଆଳସ୍ୟ ତ୍ୟାଗ କରି ନିଜ କର୍ମକୁ ଭଗବାନ ଭାବି କଠିନ ପରିଶ୍ରମ କରେ, ମା ଲକ୍ଷ୍ମୀ ତାଙ୍କୁ ସଦାବେଳେ ସୁଫଳ ପ୍ରଦାନ କରନ୍ତି। ଭାଗ୍ୟ ଅପେକ୍ଷା କର୍ମ ଉପରେ ବିଶ୍ୱାସ ରଖିବା ଲୋକଙ୍କୁ ମାଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 3, ନାରୀଙ୍କୁ ସମ୍ମାନ କରୁଥିବା ବ୍ୟକ୍ତି। ଶାସ୍ତ୍ରରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଯେଉଁ ଘରେ ମା, ଭଉଣୀ, ପତ୍ନୀ କିମ୍ବା ଯେକୌଣସି ନାରୀକୁ ଆଦର ଓ ସମ୍ମାନ ଦିଆଯାଏ, ସେହି ଘରକୁ ମା ଲକ୍ଷ୍ମୀ ନିଜର ଆବାସସ୍ଥଳ ବନାନ୍ତି। ନାରୀକୁ ଅପମାନ କରୁଥିବା ସ୍ଥାନରୁ ସେ ସଦା ଦୂରେଇ ରହିଥାନ୍ତି। ନମ୍ବର 4, ମଧୁର ଭାଷୀ ଏବଂ ଶାନ୍ତ ସ୍ୱଭାବର ଲୋକ। ଯେଉଁମାନେ କ୍ରୋଧ କରନ୍ତି ନାହିଁ, ସମସ୍ତଙ୍କ ସହ ନମ୍ର ଓ ମଧୁର ବ୍ୟବହାର କରନ୍ତି, ସେମାନଙ୍କ ଉପରେ ମା ଖୁବ୍ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଯେଉଁ ଘରେ ସଦାବେଳେ କଳି ଝଗଡ଼ା ଓ ଅଶାନ୍ତି ଲାଗି ରହେ, ସେଠାରୁ ଲକ୍ଷ୍ମୀ ଚାଲିଯାଆନ୍ତି। ନମ୍ବର 5, ଦାନୀ ଏବଂ ପରୋପକାରୀ। ନିଜ ରୋଜଗାରର କିଛି ଅଂଶ ଗରିବ, ଅସହାୟ କିମ୍ବା ଧାର୍ମିକ କାର୍ଯ୍ୟରେ ଦାନ କରୁଥିବା ଲୋକଙ୍କ ଭଣ୍ଡାର ମା କେବେ ଶୂନ୍ୟ ହେବାକୁ ଦିଅନ୍ତି ନାହିଁ। ସଞ୍ଚୟ ସହିତ ସତ୍କର୍ମରେ ବ୍ୟୟ କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଏବେ ଆମେ ଜାଣିବା ନମ୍ବର 6, ଗୁରୁଜନ ଓ ଅତିଥିଙ୍କୁ ସେବା କରୁଥିବା ବ୍ୟକ୍ତି। ଯେଉଁମାନେ ନିଜ ପିତାମାତା, ଗୁରୁଜନ ଏବଂ ଗୃହକୁ ଆସିଥିବା ଅତିଥିଙ୍କୁ ଶ୍ରଦ୍ଧାର ସହ ସେବା ସତ୍କାର କରନ୍ତି, ସେହି ପରିବାର ଉପରେ ମାଙ୍କର ଅପାର କୃପା ରହିଥାଏ। ନମ୍ବର 7, ଅନ୍ନକୁ ଆଦର କରୁଥିବା ଲୋକ। ଶାସ୍ତ୍ରରେ ଅନ୍ନକୁ ବ୍ରହ୍ମ ବୋଲି କୁହାଯାଇଛି। ଯେଉଁମାନେ ଖାଦ୍ୟ ନଷ୍ଟ ନ କରନ୍ତି ନାହିଁ, ସବୁବେଳେ ଅନ୍ନକୁ ସମ୍ମାନ ଦିଅନ୍ତି ଏବଂ ଭୋକିଲାକୁ ଅନ୍ନ ଦାନ କରନ୍ତି, ମା ଲକ୍ଷ୍ମୀ ସେମାନଙ୍କ ଘରକୁ ଧନ ଧାନ୍ୟରେ ଭରି ଦିଅନ୍ତି। ନମ୍ବର 8, ସନ୍ଧ୍ୟା ସମୟରେ ଶୋଉନଥିବା ବ୍ୟକ୍ତି। ଦିନ ଏବଂ ରାତିର ମିଳନ ସମୟ ଅର୍ଥାତ୍ ସନ୍ଧ୍ୟା ସମୟରେ ଯେଉଁମାନେ ଶୋଇବା, କାନ୍ଦିବା କିମ୍ବା କଳି ଝଗଡ଼ା ନକରି ଭଗବାନଙ୍କ ନାମ ସ୍ମରଣ କରନ୍ତି କିମ୍ବା ଦୀପ ଜାଳନ୍ତି, ମା ସେଇ ଘରକୁ ଆକର୍ଷିତ ହୁଅନ୍ତି। ନମ୍ବର 9, ସନ୍ତୋଷ ଏବଂ ଲୋଭଶୂନ୍ୟ ସ୍ୱଭାବ। ଯେଉଁ ବ୍ୟକ୍ତି ଅନ୍ୟର ଧନ ଉପରେ ଲୋଭ କରେ ନାହିଁ ଏବଂ ନିଜର ସାଧୁ ଅର୍ଜିତ ଧନରେ ସନ୍ତୁଷ୍ଟ ରହି ଭଗବାନଙ୍କୁ ଧନ୍ୟବାଦ ଜଣାଏ, ମା ଲକ୍ଷ୍ମୀ ତାଙ୍କ ପାଖରେ ସ୍ଥାୟୀ ଭାବେ ବାସ କରନ୍ତି। ଏବେ ଆମେ ଜାଣିବା ନମ୍ବର 10, ଏକତା ଓ ପ୍ରେମ ରଖୁଥିବା ପରିବାର। ଯେଉଁ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ପରସ୍ପର ପ୍ରତି ସ୍ନେହ, ଆଦର ଓ ଏକତା ଥାଏ, ସେଠାରେ ସବୁବେଳେ ସକାରାତ୍ମକ ଶକ୍ତି ରହିଥାଏ। ଏହିଭଳି ଶାନ୍ତିପୂର୍ଣ୍ଣ ପରିବେଶରେ ମା ଲକ୍ଷ୍ମୀ ସଦା ପ୍ରସନ୍ନ ଚିତ୍ତରେ ଅବସ୍ଥାନ କରନ୍ତି। ମା ଲକ୍ଷ୍ମୀଙ୍କ କୃପା ସଦାବେଳେ ଆପଣଙ୍କ ଉପରେ ରହିଥାଉ। ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ଆହୁରି ସୁନ୍ଦର ଭକ୍ତିପୂର୍ଣ୍ଣ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ଦେଖାହେବା ନୂଆ ଭିଡ଼ିଓରେ। ଜୟ ମା ଲକ୍ଷ୍ମୀ।